ବନ୍ଧାକୋବିକୁ ଆପଣମାନେ ଏମିତି ଗୋଟିଏ ଥର କରନ୍ତୁ, ଦେଖିବେ ଏମିତି ଥରେ କଲେ ନା ଆପଣମାନେ ବାରମ୍ବାର ବନେଇବା ପାଇଁ ଚାହିଁବେ। ଏତେ ଟେଷ୍ଟ ଲାଗୁଥିଲା ଏଇ କୋବି ତରକାରୀଟା। ଆପଣମାନେ ଗୋଟିଏ ଥର ଏମିତି ମୋ ଉପାୟରେ କରନ୍ତୁ। ଆପଣମାନେ କରୁଥିବେ, କିନ୍ତୁ ମୋ ଉପାୟରେ ଗୋଟିଏ ଥର କରନ୍ତୁ। ମୁଁ ଏମିତି ଗୋଟେ ଜିନିଷ ଦେଇକି କରିଛି, ଆପଣମାନେ ଏଇଟା କଲେ ହିଁ ଜାଣିପାରିବେ। ଭିଡ଼ିଓଟି ସେଥିପାଇଁ ପୁରା ଦେଖନ୍ତୁ। ଆଉ ଏମିତି ଘରେ ଯେଉଁ ମସଲା ନର୍ମାଲି ଆମେ ଡେଲି ତରକାରୀ କରୁଛନ୍ତି, ସେଇ ମସଲା ହିଁ ବ୍ୟବହାର କରିକି ମୁଁ କରିଛି। ଭାତ, ରୁଟି, ପିଠା, ପରଟା ଯାହା ସହିତ ବି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆପଣମାନେ କରୁଥିବେ, ମୋ ଉପାୟରେ ଗୋଟେ ଥର ଏମିତି କରନ୍ତୁ। ଆଉ ଏଇ ବନ୍ଧାକୋବି କରିବା ପାଇଁ ନା ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି କି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ଫାଳ ବନ୍ଧାକୋବି ନେଇଛି, ମାନେ ଗୋଟେ ବନ୍ଧାକୋବିରୁ ମୁଁ ଫାଳେ ୟୁଜ୍ କରିଛି। ଆପଣମାନେ କମ୍ ଅଧିକା ନେବେ। ପାଖାପାଖି ଏଇଟା 300ରୁ 400 ଗ୍ରାମ ଥିବ ବନ୍ଧାକୋବିଟା। ଯେହେତୁ ଆମର 800 ଗ୍ରାମ ଥିଲା, ଏଇଟା 400 ଗ୍ରାମ ପାଖାପାଖି ଥିବ। ବନ୍ଧାକୋବିକୁ କ'ଣ କରିବା ନା, ପ୍ରଥମେ ତାର ଉପର ଭାଗରେ ଯେଉଁ ଟାଣ ପାର୍ଟଟା ଥାଏ ନା, ସେଇଟାକୁ ଆମେ ଏମିତି ଛୁରୀ ହେଉ, ପନିକି ହେଉ, ଆପଣଙ୍କୁ ଯେଉଁଠି ସୁବିଧା ଲାଗିବ, ଏମିତି ତାକୁ କାଟିକି ବାହାର କରିଦେବା। ଏଇଠି ଦେଖନ୍ତୁ, ଯେମିତି ମୁଁ ଏଇଠି କାଟିକି ବାହାର କରିଦେଉଛି, ଏଇ ଟାଇପ୍ର ୟାକୁ ବାହାର କରିକି ବାହାର କରିଦେବା। ଆଉ କ'ଣ କରିବା ନା, ବନ୍ଧାକୋବିକୁ ମଝିରେ ଏମିତି ଫାଳ କରିକି ପ୍ରଥମେ ଆମେ କାଟିଦେବା। ଆଉ ଫାଳ କରିସାରିଲା ପରେ ଆମେ କୋବିକୁ କ'ଣ କରିବା, ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିବା। ଆପଣ ଆପଣଙ୍କ ଅନୁସାରେ ମନ ପସନ୍ଦର କାଟିପାରିବେ, ଚୁନ ଚୁନ କାଟିପାରିବେ। ମୁଁ ଟିକେ ଏମିତି ବନ୍ଧାକୋବିକୁ ଲମ୍ବା ଲମ୍ବା ରଖିଥିଲି। ନହେଲେ ଛୁରୀ ନହେଲେ ବି ଗ୍ଲାସ୍ ସାହାଯ୍ୟରେ କାଟିବେ, ଦେଖିବେ କୋବି ବହୁତ ଜଲ୍ଦି କାଟି ହେଇଯାଏ। ଆଉ ଏଇଠି ଦେଖନ୍ତୁ, ବନ୍ଧାକୋବିକୁ ମୁଁ ପୁରାପୁରି କାଟିଦେଲି। ଆଉ ବନ୍ଧାକୋବିକୁ ଆମେ ଏବେ ସାଇଡ଼୍ ରଖିବା। ଆଉ ୟା ପାଇଁ ନେଇଛି ଏଇଠି ଗୋଟେ ମୁଁ ବଡ଼ ସାଇଜ୍ର ଆଳୁ। ଆପଣମାନେ ବି ଆଳୁକୁ କମ୍ ଅଧିକା କରିବେ। ଆଉ ଆପଣମାନେ ଆଳୁ ଯଦି ପସନ୍ଦ, ତାହେଲେ ଆଉ ଗୋଟେ ଆଳୁ ବି ଏତିକିରେ ୟୁଜ୍ କରିପାରିବେ। ଯେତିକି ମସଲା ଏତିକି ବି ମୁଁ ବ୍ୟବହାର କରୁଛି, ଆଉ ଗୋଟେ ଆଳୁ ୟୁଜ୍ କଲେ ବି ସେତିକି ମସଲା ହେଇଯିବ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ପ୍ରଥମେ ଏମିତି ଫାଳ କରିକି ଏମିତି ଟିକେ ବଡ଼ ସାଇଜ୍ର ଆଉ ଲମ୍ବା ଲମ୍ବା ଏଠି ମୁଁ ଆଳୁକୁ କାଟିଛି। ଆଳୁକୁ ଏଇଠି କାଟି ସାରିଲା ପରେ ଏଇଠି ଦେଖନ୍ତୁ କେମିତି ମୁଁ ଆଳୁକୁ କାଟିଛି। ଏଇଠି ନେଇଛି ମୁଁ ଗୋଟେ ବାଇଗଣ। ଆଉ ଏଇ ବାଇଗଣକୁ ମଝିରୁ ଆମେ ଫାଳ କରିଦେବା। ଏଇଠି ଗୋଟେ ଫାଳ ହିଁ ବାଇଗଣ ମୁଁ ୟୁଜ୍ କରିଛି, ବଡ଼ ଫାଳଟା। ୟାକୁ ବି ଏମିତି ମଝିରୁ ମୁଁ ଏମିତି ଗଡ଼ କରିକି କାଟି ସାରିଲା ପରେ ଏମିତି ଲମ୍ବା ଲମ୍ବା କାଟିଛି। ଆପଣମାନେ ବି ଏଠି ବି ବାଇଗଣଟାକୁ ବି ଟିକେ ଲମ୍ବା ରଖିବେ। ଆଉ ବାଇଗଣ ଯେହେତୁ ବହୁତ ଜଲ୍ଦି ସିଝେ, ତାକୁ ଟିକେ ବଡ଼ ଖଣ୍ଡରେ ଆଉ ମୁଁ ଲମ୍ବା ଲମ୍ବା ସେଇଥିପାଇଁ କାଟିକି ଏଇଠି ରଖିଛି। ଏଠି ବାଇଗଣକୁ ବି ଏମିତି କାଟିଦେବା। ଆଉ ବାଇଗଣ କାଟି ସାରିଲା ପରେ କ'ଣ କରିବା ନା, ଆମେ ବାଇଗଣକୁ ପାଣିରେ ରଖିଦେବା, ନହେଲେ ବାଇଗଣ କଳା ପଡ଼ିଯିବ। ଆଉ ଏପଟେ ବସାଇବା ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲେ 2ରୁ 3 ଚାମଚ ଦେବା ପ୍ରଥମେ ସୋରିଷ ତେଲ। ଯେହେତୁ ଆମେ ପିଆଜ ରସୁଣରେ କରୁଛନ୍ତି, ସୋରିଷ ତେଲ ଦେଇ କରିବେ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ ଆଳୁକୁ ପ୍ରଥମେ ଦେଇକି ଭାଜିଦେବା। ଆଳୁ ଟିକେ ଭାଜି ହେଇଗଲେ ଆମେ ଆଳୁକୁ ଓହ୍ଲେଇଦେବା। ଆଉ ଆପଣମାନେ ଏଇଠି ଚାହିଁଲେ ନା ବନ୍ଧାକୋବିକୁ ଭାଜିକି ୟୁଜ୍ କରିପାରିବେ। ଯେହେତୁ କଷି କୋବିଟା ଥିଲା, ମୁଁ ଏତେ ଭାଜିଲିନି। ଆଉ ସେଇ ତେଲରେ ଦେଇଦେବା ଆମେ କ'ଣ ନା ହାଫ୍ ଚାମଚର ଜିରା ଆଉ ହାଫ୍ ଚାମଚର ଗୋଟା ସୋରିଷ ଏଠି। ଆଉ ଦେଇଦେବା ଦୁଇଟା ମୁଁ ଏଠି ପିଆଜକୁ ଚୁନ ଚୁନ ପୁରା କାଟିକି ଦେଇଛି। ପିଆଜର ମାତ୍ରା ଟିକେ ଅଧିକ ରଖିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଠି ଭାଜିବା। ଆଉ ଏଠି ଦେଖନ୍ତୁ, ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଦେବା। ମିଡ଼ିୟମ୍ ଟୁ ହାଇ କରିଦେବେ, କିନ୍ତୁ ଛାଡ଼ିକି ଯିବେନି, ନହେଲେ ପିଆଜ ପଡ଼ିଯିବ। ଏଇଠି ମୁଁ ଦେଇଛି କ'ଣ ନା ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ଦେଇଛି। ଏବେ ୟାକୁ ଆମେ ପିଆଜ ସହିତ ଭଲ ଭାବେ ଭାଜିବା, ଯେମିତି ମୁଁ କହିଲି, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ପିଆଜ ଭାଜି ହେଇସାରିଲା ପରେ ଏଠି ଦେବା 2 ଚାମଚ ଅଦା ରସୁଣର ବଟା। ଆଉ ଏଇଠି ବୋଧେ ଆଳୁଟା ଭାଜିଥିଲି କି କ'ଣ, ସେଇଥିପାଇଁ ଫେଣ ଟିକେ ବାହାରିଲା। ଆପଣମାନେ ଫେଣକୁ ନେଇ ଆପଣମାନେ ପ୍ରୋସେସଟା ଦେଖିକି କରନ୍ତୁ, ବଢ଼ିଆ ଲାଗିବ। ଏଇ ପ୍ରୋସେସରେ ଗୋଟିଏ ଥର କରନ୍ତୁ ଦେଖି। ଏଇଠି ଦେଖନ୍ତୁ, ଏଇଠି ଆମର ମସଲା ପିଆଜ ଟିକେ ଭାଜି ହେଇଗଲାଣି। ଆଉ ଏବେ ଦେଇଦେବା ଏଠି ମୁଁ 1/4 ଟି ସ୍ପୁନ୍ର ଦେଇଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ 1/4 ଟି ସ୍ପୁନ୍ ଦେଇଛି ଏଠି ମୁଁ କିଚେନ୍ କିଙ୍ଗ ମସଲା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏତିକି ଦେଇସାରିକି ଆଉ ଥରେ ଆମେ ମସଲାକୁ ଭଲ ଭାବେ ଏଇଠି କଷିବା। ଆପଣମାନେ ଚାହିଁଲେ ଏଇଠି ଗୋଟେ 2 ଚାମଚ ପାଣି ଦେଇପାରିବେ। ଏଇଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ମୁଁ ଗୋଟେ ଚାମଚ ଏଠି ପାଣି ଆଡ଼୍ କଲି। ପାଣି ଆଡ଼୍ କରିସାରିଲା ପରେ ଆଉ ଥରେ ଆମେ ମସଲାକୁ ଭଲ ଭାବେ କଷିବା। ଏଇଠି ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ନହେଲେ ମସଲା ପୋଡ଼ିଯାଇପାରେ। ଏବେ ମସଲା ଟିକେ କଷି ହେଇଗଲେ ଏମିତି ମୁଁ ଅଧା ଗିନା ପାଣି ଏଇଠି ଆଡ଼୍ କରିଛି। ଆଉ ପାଣି ଆଡ଼୍ କରିସାରିଲା ପରେ ଆଉ ଟିକେ ଆମେ ଚଲେଇଦେବା। ଆଉ ଏଠି ଆମେ ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲେ କ'ଣ ନା, ଏଠି ଏଇଟା ମୁଁ ଦେଇଛି ସୋରିଷ ବଟା, 2 ଚାମଚ ପାଖାପାଖି ହେବ ସୋରିଷ ନେଇଥିଲି, ତାକୁ ବାଟିକି ଉପରେ ପାଣିଟାକୁ ୟୁଜ୍ କରିଛି। ଆପଣମାନେ ଏଇଠି ସୋରିଷଟାକୁ ପ୍ରଥମେ ବାଟିଦେବେ, ତାକୁ ପାଣି ଦେଇଦେବେ, ତାପରେ ପାଣିଟାକୁ ବ୍ୟବହାର କରିବେ। ଆଉ ତଳର ଯେଉଁ ଖଦଡ଼ାଟାକୁ ଆପଣମାନେ ପକାଇଦେବେ। ଏବେ କ'ଣ କରିବା ନା, ସୋରିଷ ମସଲା ଦେଇ ସାରିଲା ପରେ ଟିକେ ଫୁଟିଯିବ, ତାପରେ ଆମେ ଆଳୁ ଆଉ ବାଇଗଣକୁ ପକାଇବା। ଆଳୁ ଆଉ ବାଇଗଣକୁ ପକାଇ ସାରିଲା ପରେ ଟିକେ ଚଲେଇଦେବା। ଆଉ ଏଠି ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିଛନ୍ତି। ଆଉ ଆଉ ଥରେ ଟିକେ ଏମିତି ଚଲେଇ ଦେଇ ସାରିଲା ପରେ ଏମିତି ଫୁଟୁଛି ଦେଖନ୍ତୁ ଆଳୁ ଆଉ ବାଇଗଣ। ଆମେ ପାଣି ବି ଦେଇଥିଲେ, ସୋରିଷ ବଟା ବି ଦେଇଥିଲେ। ଏମିତି ଫୁଟିଗଲେ ଆମେ କ'ଣ କରିବା ନା, କୋବିକୁ ସବୁ ପକାଇଦେବା। କୋବିକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ମସଲା, ଆଳୁ, ବାଇଗଣ, କୋବି ଆମେ ଏମିତି ସ୍ପାଚୁଲା ସାହାଯ୍ୟରେ ଏମିତି ଭଲ ଭାବେ ମିଶାଇଦେବା। ଏପଟ ସେପଟ କରିକି ଭଲ ଭାବେ ମିଶାଇ ସାରିଲା ପରେ ଏଠି କ'ଣ କରିବା ନା, ଫ୍ଲେମ୍କୁ ଏବେ ଫୁଟିବା ପର୍ଯ୍ୟନ୍ତ ହାଇ ରଖିଥିବେ। ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଲୋ କରିଦେବେନି, ଯେହେତୁ ଆମେ ପରିବାଟା ସାଙ୍ଗେ ସାଙ୍ଗେ ପକାଇଛନ୍ତି, ବାଇଗଣଟା ବି ଦର ସିଝା ହେଇଯିବ। ଆଉ ଏଇଠି ଦେଖନ୍ତୁ, ଟିକେ ଫୁଟିଗଲେ ଆମେ ଏମିତି ଘୋଡ଼େଇ ଦେବା। ଆଉ 2-3 ସେକେଣ୍ଡ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଛାଡ଼ିକି ଫ୍ଲେମ୍କୁ ଲୋ କରିକି ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଦର ସିଝା ହେଇଗଲାଣି ଆମର କୋବି। ଆଉ ଏମିତି ପାଣି ବି ବାହାରୁଛି। ଆଉ ପାଣି ବିଲକୁଲ ବି ଆଡ଼୍ କରିବେନି, କୋବିରୁ ତ ବହୁତ ପାଣି ବାହାରେ, ସେଇଥିରେ ହିଁ ସିଝିବ। ଏବେ କ'ଣ କରିବେନି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟିକି ଏଠି ପତଳା ପତଳା କାଟିକି ଆଡ଼୍ କରିଛି। ଆଉ ଏବେ ଫ୍ଲେମ୍କୁ ଏଠି ଲୋ କରିଦେବା। ଆଉ ଲୋ କରିକି ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼େଇକି ରଖିବା। ଏଇଠି ଦେଖନ୍ତୁ, ଆଉ 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଳୁ ଦେଖନ୍ତୁ, ଆମର କେତେ ଭଲ ଭାବରେ ସିଝିଯାଇଛି। ଆଳୁ ସିଝିଛି ମାନେ ଆମର କୋବି ଆଉ ବାଇଗଣ ବି ସିଝିଯାଇଥିବ। ଏଠି ଏବେ କ'ଣ କରିବେ ନା, ଆଉ ଟିକେ ଭଲ ଭାବରେ ଚଲେଇଦେବା। ଆଉ ଏଠି ଶେଷରେ ମୁଁ ଏଠି ଆଉ କିଛି ବି ମସଲା ଆଡ଼୍ କରିନି। ଆପଣମାନେ ଚାହିଁଲେ ଭଜା ଜିରା ଗୁଣ୍ଡ ଏଠି ଆଡ଼୍ କରିପାରିବେ, ଆଉ କିନ୍ତୁ ମୁଁ ଆଉ କିଛି ମସଲା ଦେଇନି। ଏବେ ଶେଷରେ ଧନିଆ ପତ୍ର ପକାଇଦେବା। ଆଉ ଥରେ ଭଲ ଭାବରେ ଚଲେଇଦେବା। ଆଉ ଥରେ ଚଲେଇ ସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା ଆଜିର କୋବି ତରକାରୀ। ଆପଣମାନେ ବି ଏଇ କୋବି ତରକାରୀ କରୁଥିବେ, କିନ୍ତୁ ମୋ ଉପାୟରେ ଏମିତି ଗୋଟିଏ ଥର କୋବି ତରକାରୀ କରନ୍ତୁ। ସୋରିଷ ବେଶୀ ବଟା ଦେବେନି, ଗୋଟେ ଚାମଚ ପାଖାପାଖି ସୋରିଷ ବଟା ଦେବେ। ଦେଖିବେ ତା'ର ଟେଷ୍ଟଟା କେତେ ବଢ଼ିଆ ଲାଗିବ। ଏଇ ଟାଇପ୍ର କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରିବି କି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।